Fire.
Chhattisgarh Bijapur landmine ବିସ୍ଫୋରଣର ବଦଲା ନେବେ ଯବାନ। ନକ୍ସଲକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି। ଖୋଜି ଖୋଜି ମାଓ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। କାହାରିକୁ ଛଡ଼ାଯିବନି, ଇଟାର ଜବାବ ପଥରରେ ଦିଆଯିବ। ଆଖପାଖ ଅଞ୍ଚଳରେ ଲୁଚିଥିବା ମାଓ କ୍ୟାମ୍ପକୁ କରୁଛନ୍ତି ଧ୍ୱଂସ। ଏଣିକି ଆଉ ନକ୍ସଲକୁ ତ୍ରାହି ନାହିଁ, ଆଉ ଲୁଚି ରହିପାରିବେନି ନକ୍ସଲ। ସମସ୍ତଙ୍କୁ ଖୋଜି ଖୋଜି ମୁଣ୍ଡ ଉଡ଼ାଇବ ସୁରକ୍ଷା ବାହିନୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଏତେ ଜଣ ଯବାନଙ୍କ ମୃତ୍ୟୁର ବଦଲା ନିଆଯିବ। ଯେମିତି କଲବଲ କରି ଯବାନଙ୍କ ଜୀବନ ନେଇଛନ୍ତି, ତାଙ୍କୁ ବି ସେହିଭଳି ଭାବରେ ମାରିବେ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ସୁରକ୍ଷା ବାହିନୀ। ଶତ୍ରୁ ଆଖିରୁ ନିଦ ହଜେଇବା ପାଇଁ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। କେବଳ ଛତିଶଗଡ଼ ନୁହେଁ, ଓଡ଼ିଶାରେ ମଧ୍ୟ ନକ୍ସଲକୁ ଉଚିତ ଶାସ୍ତି ଦେବା ପାଇଁ ସୁରକ୍ଷା ବାହିନୀ ରଚିଛି ବ୍ଲୁ ପ୍ରିଣ୍ଟ। ନକ୍ସଲଙ୍କ ମୁଣ୍ଡ ଉଡ଼ାଇ ସାଥୀ ଯବାନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯେମିତି ଶପଥ ନେଇଛନ୍ତି, ସେଥିପାଇଁ ପ୍ରଥମ ଟାର୍ଗେଟରେ ରହିଛି ମାଓ କ୍ୟାମ୍ପ। ରାଜ୍ୟର ଗଳି କନ୍ଦି, ବଣ ଜଙ୍ଗଲ, ଯେକୌଣସି ବି ଜିଲ୍ଲା ହେଉନା କାହିଁକି, ମାଓବାଦୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିବନି। ତାଙ୍କର ସେ କଳା ସାମ୍ରାଜ୍ୟକୁ ସବୁଦିନ ପାଇଁ ଭାଙ୍ଗି ରୁଜି ମାଟିରେ ମିଶାଇ ଦେବେ। ଆଉ ଯେଉଁ ଅପରେସନ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ବାହିନୀକୁ ମିଳିଛି ସଫଳତା।
3/1/25ରେ ଆମର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଥିଲା, ନକ୍ସଲ ମାନେ ବୁଲୁଛନ୍ତି और ଏମ୍ ରାମପୁର ଅଫ୍ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ବାଲିଗୁଡ଼ା PS jurisdiction of Kandhamal district। ତାପରେ ଆମେ ଟୋଟାଲ ଆଠ ଟିମ୍ର ଗୋଟେ ପ୍ଲାନ୍ କରିଥିଲୁ। ସାତ ଏସଓଜି ଟିମ୍ और ଗୋଟେ ସିଆରପିଏଫ ଟିମ୍ ସବୁ ମିଶିକି ଗୋଟେ ଅପରେସନ୍ ପ୍ଲାନ୍ କରିଥିଲୁ। ଆଣ୍ଡ 6/1/25 ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ୍ କରିକି ନକ୍ସଲ ମାନେ ଗୋଟେ ଆଇଇଡିକୁ ପ୍ଲାଣ୍ଟ କରିଥିଲେ।
ଗୁଇନ୍ଦା ସୂତ୍ରରୁ ଖବର ପାଇ କନ୍ଧମାଳ ପୋଲିସ, ସିଆରପିଏଫ, ଏସଓଜି ଯବାନମାନେ ମିଳିତ ଭାବେ ଜିଲ୍ଲାର ବାଲିଗୁଡା, ତୁମୁଡିବନ୍ଧ, ମଦନ ରାମପୁର ଥାନା ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କମ୍ବିଙ୍ଗ ଅପରେସନ କରି ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି। ସେହିପରି ସୋମବାର ବାଲିଗୁଡା ଥାନା ଅନ୍ତର୍ଗତ ମାର୍ଦୁଲି ଜଙ୍ଗଲରେ ସିଆରପିଏଫ, ଏସଓଜି ଯବାନମାନେ କମ୍ବିଂ ସମୟରେ ମାଓ କ୍ୟାମ୍ପ ଠାବ କରି ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ହରିଶ ବିଶି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ସୋ ସେ ଏରିଆରେ ବାଲିଗୁଡ଼ା और ଏମରାମପୁର ବର୍ଡରରେ ମୋଷ୍ଟଲି ଏଇଟ୍ କମ୍ପାନୀର ମାଓବାଦୀ ବୁଲୁଛନ୍ତି और କେକେବିଏନ୍ର ଏଇଟ୍ କମ୍ପାନୀ ମାଓବାଦୀ ବୁଲୁଛନ୍ତି। ତ ଅଲମୋଷ୍ଟ 2 କେଜି ଆଇଇଡି ମିଳୁଛି, ଗୋଟେ ଗୋଟେ କେଜିର ଦୁଇଟା ଆଇଇଡି ମିଳୁଛି और it was very powerful ସେ, ବଟ୍ we ଆମେ ସତର୍କ ରହିଥିଲୁ। ସେଇଟା ପାଇଁ whatever the so mishappening was supposed to happen, we were like able to stop it.
ତେବେ ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଦେଶୀ ବନ୍ଧୁକ ସମେତ ମାଓ ପୋଷାକ, ସୋଲାର ପ୍ଲେଟ୍, କମ୍ବଳ, ଛତା, ଜୋତା, ପନିପରିବା, ଜାକିନ୍ ଆଦି ବହୁ ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ସେପଟେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ବଳିଷ୍ଠ ନେତୃତ୍ୱ, ଉଦ୍ୟମ ସାଙ୍ଗକୁ ନିଷ୍ଠା, ଆନ୍ତରିକତା, କାର୍ଯ୍ୟଦକ୍ଷତା ଓ ବିଶେଷ ଜ୍ଞାନ କୌଶଳ ଯୋଗୁଁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇବା ସହ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ କମିବା ଜଣାପଡ଼ିଛି। ତେବେ ଆଗକୁ କନ୍ଧମାଳକୁ ମାଓ ମୁକ୍ତ ଜିଲ୍ଲା କରିବା ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।